କାଳି ଯାଉ ଯାତ୍ରା କାଳୀଶ୍ୱରୀ ଅପେରା, ଯାତ୍ରା କାଳୀଶ୍ୱରୀ ଅପେରା, ରାମଚନ୍ଦ୍ରପୁର, ବ୍ରହ୍ମପୁର ତରଫରୁ ଜବରଦସ୍ତ ତାମିଲି ଡ୍ୟାନ୍ସ।
ଆଉ ମୁକ୍ତି ନାହିଁ ଘନ ବାବୁ, ସବୁ ବାଣ କାଟିଦେବେ। ତା ବାଳ ଥିବ ଯେ ସୁଇ ପକେଇ ଖାଇବ। କହିବ ରାତାରାତି ବଡ଼ ଲୋକ ହବାକୁ ଯାଇ କିଛି ବଡ଼ ଟଙ୍କାକୁ ନେଇ ଲୋକକୁ ଠକି ଟଙ୍କା ଆତ୍ମସାତ କଲ। ଏବେ ନିର୍ବାଚନ ଆସିଲାରୁ ନେତା ଖସିଲେ, ତମେ ଖସିଲ।
ଓହୋ ବାବୁ, ସେ ଚିଟଫଣ୍ଡ ଟଙ୍କା ଗୁଡାକ କଣ ମୁଁ ଏକା ଖାଇଛି? ସେଥିରେ ବି ତମର ଭାଗ ଅଛି ନା? ଆରେ ଗଦା ଗଦା ଟଙ୍କା ନେଇ ଏତେ ବିଲ୍ଡିଂ ଆଉ ଭଲ ଭଲ ଟୋକିକୁ ନେଇ ଏସ୍ କର। ସେଥିରେ ମୁଁ ଯେତିକି ଭାଗିଦାରୀ, ତମେ ବି ସେତିକି ଭାଗିଦାର। ମୁଁ ଯେତେବେଳେ ମାଡ଼ ଖାଇବି, ଆଉ ତମେ ଯିବ କୁଆଡେ? ତମେ ବି ତ ଅଛ ନା।
ତୋ ଗ୍ୟାସକୁ କ୍ୟା କହୁ ଶଳା, ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି ଆଉ କଣ ଖପରା ହଗିବି? ମୁଁ ଜାଣିଛି ତମ ସହ ମତେ ବି ଫସାଇବ।
ବାବୁ, ଟିକେ ପାଖକୁ ଆସ। କଣ କରିବି ଉପାୟଟା ବତାଉନ।
ଏ ପରିସ୍ଥିତିରେ ଯୋଉ ପଳାୟତେ ସହ ଜୀବିତେ।
ମାନେ?
ଯେତେ ଶୀଘ୍ର ପାରୁଛ ଏ ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହୋଇଯାଆନ୍ତୁ। ନହେଲେ ଏ ବାନ ଗୁଡାକ ଯେମିତି ବାନ୍ଧିଛନ୍ତି, ଶଳା ଲଙ୍ଗଳା କରି ପିଟିବେ, ଗୋଟେ ବି ମାଡ଼ ତଳ ପଡ଼ିବନି।
ବାବୁ, ଏଇ ସନ୍ଧ୍ୟା ବାରିକ, ବୁଝିଲୁ ନା? ଶୁଣ, ତୁ ଯେତେ ଲୁଚିଲେ ବି ପୋଲିସ ଯେମିତି ହେଲେ ମତେ ଖୋଜି ବାହାର କରିଦବ।
ତାହେଲେ ଗୋଟେ କାମ କରନ୍ତୁ, ଏଫିଡେଭିଟ କରି ନା, ଗାଁ, ଠିକଣା, ପରିଚୟ ସବୁ ବଦଳା ଦେଇ ଛଦ୍ମ ବେଶରେ ବିଦେଶରେ ଯାଇକି ଲୁଚି ରୁହନ୍ତୁ।
ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି, ଆସୁଛି ସନ୍ଧ୍ୟା ବାରିକ, ଆସୁଛି।
ଚଳିବ ନାହିଁ, ଚଳିବ ନାହିଁ, ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଚଳିବ ନାହିଁ, ଚଳିବ ନାହିଁ ରେ, ଚଳିବ ନାହିଁ।
ଆଉ ସିଏ ଅଛି, ମୁଁ ଆସିଲା ବେଳକୁ କୁଆଡ଼େ ଫେରାର ହୋଇଯାଇଛି। ମୁଁ କଣ କରିବି ରେ ହରିଆ?
ଆମ ଚାହିଦା କେମିତି ପାଇବୁ?
ସବୁ ପାଇବ। ଏ ସଞ୍ଜୟ ବାରିକ ଅଛି ମାନେ ତମ ଟଙ୍କା ବୁଡ଼ିବାକୁ ଜମା ଦବନି ରେ। ଯେତେ ଯାହାର ମଧ୍ୟ ତମେ ମୋ ସାଇ ଭାଇ କି ତ ମୋ ଉପରେ ଭରସା ରଖ, ଯାଅ।
ହଉ ତାହେଲେ ମୁଁ ଆସୁଛି ଆମେ।
ହଁ। ଶଳା ବକରା ବେ, ସବୁ ଶଳେ ବକରା। ମୋ ମାୟା ନ ବୁଝି ଚାଲିଗଲେ ସବୁ
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ ର ପୁଅ। ଗାଣ୍ଡୁ, ଶଳା ଫଟେଇ ଦେବି ତୋର ଗାଣ୍ଡୁ। ଶଳା ଚିଟ୍ ଫଣ୍ଡ ଟଙ୍କା ଖାଇ ଶଳା ଏଇଠି ନାଟ ଲଗେଇଛୁ ତୁ।
ପେଣ୍ଡୁ କିରେ? ପୁରା ଶୁଖିକି କାମଡ଼ା ହେଇଯାଇଛି ବାପା। କ୍ଷୀର ଫିର କଥା ଆଉ ପିଉନୁ। ଏ ଧ, 50 ଟଙ୍କା ଧ, ଦିଟା ଅଙ୍ଖାଇ ନେଇଯିବୁ ରେ ବାପା। କଷ୍ଟ କରି 2 ଦିନ ପିଇଯିବୁ, ପୁରା ଫୁଲିଯିବୁ।
ହେଲେ କେତେ କ୍ଷୀର ପିଇଲେ କଣ ରହୁଛି? ସବୁ ତ ତମ ଝିଅ ଆଗରେ ଗଳି ଯାଉଛି ଆଉ।
କଥା ଅଛି ଏଠି ଆଉ। ତୁ ଶଳାଟି ତାହେଲେ ମୋ ଝିଅକୁ ନାଳିବା ଆରମ୍ଭ କରିଦେଲୁ। ହଉ, ନାଳୁଛୁ ଯଦି ନାଳା, ଆଉ ଟଙ୍କା କଣ ଭାବିଲେ ଶ୍ୱଶୁର ବୁଢାକୁ ଦାନ କରିଦେଲି।
ଶ୍ୱଶୁର ଆଉ ତମ ଝିଅ?
ମୋ ଝିଅକୁ ତୋତେ ଦାନ କରିଦେଲି, ହିସାବ ରହିଗଲା।
ହେଲେ ଇଆଡ଼େ ଆସ ଟିକେ, ଟେକ ଟେକ ଟିକେ, ନମସ୍କାରଟା କରି।
ତାହେଲେ ମତେ କଣ ପାଇଁ ଡକ୍ଟର ପାଠ ପଢଉଥିଲ?
ଆରେ, ତୁ କେତେବେଳେ ଆସିଲୁ? ତାପରେ ଘର ଭିତରୁ ନ ଯାଇ ଏମିତି ଦାଣ୍ଡ ଦ୍ୱାରେ କଣ ପାଇଁ ଠିଆ ହେଇଛୁ? କଣ ହେଇଛି? ଏମିତି ରାଗିଛୁ କଣ ପାଇଁ?
ରାଗିବିନି? ଆଜି 4 ଦିନ ହେଲା ମୁଁ କୁଆଡ଼େ ଫୋନ କରୁଛି, କେହି ମଧ୍ୟ ମୋ ଫୋନ ଉଠଉନାହାନ୍ତି, ଟଙ୍କା ପଠେଇବାର ନାଁ ମଧ୍ୟ ଧରୁନାହାନ୍ତି।
ଭାଇ, ମୁଁ ଭାବୁଛି ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି, କିନ୍ତୁ ମୋ ମନ କହୁଛି ଭାଇ, ଭାଇ ଟଙ୍କାଟା ଯୋଗାଡ଼ କରି ତ ନିଶ୍ଚୟ ଦେବେ।
କଣ ମୋ କଲେଜରୁ ଦଡ଼ା ଖାଇଲା ପରେ?
ଠିକ ଅଛି, ତୁ ଏମିତି ରାଗନି। ଆରେ, ଏମିତି ରାଗିଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଭାଇ, ତୁ ଜାଣିଛୁ, ଆରେ ଆମ ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଭାଇ ଏ ଅବସ୍ଥାରେ କାମ କରିବାକୁ ଯାଉଛନ୍ତି। ଆଉ କଣ ପାଇଁ ଜାଣିଛୁ? ତତେ ଟିକେ ପାଠ ପଢେଇବା ପାଇଁ ଆଉ ଆମ ମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ। ଏ ଅବସ୍ଥାରେ ତୁ ଏମିତି କଥା କହିପାରୁଛୁ କେମିତି ଭାଇ?
ଆରେ ଜୀବନ, ସେଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ଆଉ ସେ କରିବେନି ତ ଆଉ କିଏ କରିବ?
ଭାଇ, ବଡ ଭାଇ ତ ସବୁବେଳେ ଆମ ମାନଙ୍କ କଥା ଚିନ୍ତା କରୁଛନ୍ତି, ହେଲେ ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ଭାଇଙ୍କ ଅପରେସନ ନହେଲେ ଆମ ଭାଇ ଆଉ ବଞ୍ଚିବେନି ରେ।
ମୁଁ ଡାକ୍ତର ମାରି ସାରିଥିଲି, ମୁଁ ନିଜେ ଭାଇକୁ ଅପରେସନ କରିଦେବିନି।
ଭଗବାନ ସେଇଆ କରନ୍ତୁ। ତମ ତୁଣ୍ଡ ଶ୍ରୀତୁଣ୍ଡ ହଉ ଆଉ ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ ବୁଝିଲେ ଭାଉଜ, ମୁଁ ଭାବୁଛି ଏଥର ବି ମୋ ପାଠପଢା କମ୍ପ୍ଲିଟ୍ ହେଇପାରିବନି।
ରୋହନ।
ଏ ରୋହନ, କିଏ କହିଲା? ଆରେ, କିଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବନି? ତୋତେ ପାଠ ପଢି ଡକ୍ଟର କରିବା ପାଇଁ ଆରେ ମୁଁ ପରା ମୋ ଜୀବନକୁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡକ୍ଟର ହେବି? କଲେଜ ଫିସ୍ 70,000, ହୋଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ଯଦି ମୁଁ ହୋଟେଲ ଇଣ୍ଡିଆ ଟଙ୍କା ନ ବାନ୍ଧେ, ତାହେଲେ ମୋତେ ହୋଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ତମେ କହିଲେ ଭାଇ, ଏ ପରିସ୍ଥିତିରେ ମୁଁ କଣ କରିବି?
ଆସିଛୁ ଯେତେବେଳେ ଟଙ୍କାଟା ସାଙ୍ଗରେ ନେଇଯିବୁ।
ଆଉ ମାଲିକ?
ମାଲିକକୁ ମୁଁ ବହୁତ ନେଉରା ହେଇ 2 ଲକ୍ଷ ଟଙ୍କା ମୋ ବ୍ରେନ୍ ଅପରେସନ ପାଇଁ ମାଗିଥିଲି। ସେଇ ଟଙ୍କାଟା ତୁ ନେଇଯିବୁ।
ନାଇଁ ନାଇଁ, ତମେ ଯୋଉ ରାତି ଅଧରେ ମୁଣ୍ଡକୁ ଧରି ଯନ୍ତ୍ରଣା ଅନୁଭବ କର, ଆଗେ ଅପରେସନ ହବା ଦରକାର, ତାପରେ ଭାଇର ପାଠ ପଢା।
ଆରେ ଜୀବନ, ମୋ ମୁଣ୍ଡର ଯନ୍ତ୍ରଣା ମୁଁ ସହିପାରିବି ରେ, ହେଲେ ମୋ ଆଗରେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ ନା, ମୁଁ କଦାପି ସହିପାରିବିନି। ଦେଖ, ଆଉ ତ 2 ମାସର କଥା, ଆଉ 2 ମାସ ପରେ ତୁ ଡକ୍ଟର ହୋଇ ଗାଁକୁ ଫେରିବୁ, ଆଉ ସେତେବେଳେ ମତେ ନେଇ ଅପରେସନ କରିବୁ।
ଆଉ ତମେ ସୁସ୍ଥ ହେଇ ରହିଲେ ତ। ଏଇ, ତମେ କାମ କଲେ ତ ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ପେଟରେ ଆହାର ଦବ। ମୁଁ ତମକୁ ପଚାରୁଛି, ଏମିତି କେତେ ଦିନ ପେଟରେ ଯନ୍ତ୍ରଣା ଚଳିବ?
ଯମୁନା, ଏଇ ଭାଇମାନଙ୍କୁ ବଡ଼ ଲୋକ କରିବା ପାଇଁ ମୁଁ ପରା ମୋ ଜୀବନକୁ ବାଜି ଲଗେଇ ଦେଇଛି। ଦେଖ, ଆଉ 2 ମାସ, 2 ମାସ ପରେ ମୋ ଭାଇ ନିଜେ ମୋ ମୁଣ୍ଡ ଅପରେସନ କରିବ। ଏଇ, ଏଇ ନେ, ପାଠ ପଢ, ବଡ଼ ମଣିଷ।
ଭାଇ, ତୁମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ତୁମ ଋଣ ମୋ ଜୀବନରେ ସୁଝି ପାରିବିନି ଭାଇ।
ଏଇ ଯମୁନା, ଗୋଟେ କାମ କର, ପିଲାକୁ ନିଅ, ସେ ବହୁତ ଖାଇବା ବ୍ୟବସ୍ଥା କର। ଯାଅ।
ଇସ୍, ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା ଆସି କହିବ, ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ହଁ, ମୁଁ ତ ନହେଲେ ତୋ ପରି ଦଶମରେ ଚାରି ପାଞ୍ଚ ଥର ଫେଲ ହେଇ ଘରେ ବସିଛି, ମୋ ପାଇଁ ସ୍କୁଟି ଆଣିବ ଆଣିଲା 6 ମାସ ହେଇଗଲା, ହେଲେ ମୋ ସ୍କୁଟିର ଦେଖା ନାହିଁ ଭାଇ।
ଏ ରାଣୀ, ତୁ ଯୋଉ ପରି ଅଣ୍ଡି ଚଣ୍ଡି, ତତେ କଣ ସ୍କୁଟି ମାନିବ? ତୋ ପାଇଁ ପା ମୁଁ ଗୋଟେ ବୁଲେଟ ଅର୍ଡର କରିଛି।
ଏ ଭୂତ, ତମେ ଭୂତ ଭଳିଆ ଛିଡା ହେଇଛ। ଓହୋ ଜୀବନ, ସବୁବେଳେ ତାଙ୍କ ସାଥିରେ ନ ଲାଗିଲେ ତମ ଭାତ ଜମା ହଜମ ହୁଏନି।
ତୁ ଚୁପ। ରାଣୀ, ଗୋଟେ କାମ କର, ଭାଇଙ୍କର ଖାଇବା ବ୍ୟବସ୍ଥା କର।
ହଁ ଭାଇ, ସତେ ତ ମୋର ମନେ ନଥିଲା। ଏ ଭାଇ, ଆଉ ଛିଡା ହେଇଛୁ କାହିଁକି? ଆସିଲ ଆସିଲ, କଣ ଦିଟା ବାଢି ଦେବି, ଖାଇନବା।
ଏ ରାଣୀ ଶୁଣ, ମୋ ପାଇଁ କାବୁଲା ଶୁଖୁଆ ଟିକେ ଭାଜିଦେ, ମୁଁ ପେଟେ ପଖାଳ ଖାଇବି। ହଁ।
ମୁଁ ତୋ ପାଇଁ କାବୁଲା ଶୁଖୁଆ ଭାଜିବି?
ହଁ।
ଆଉ ପଖାଳ ଭାତ ଛେନା ଗୁଡ଼ଟା ଭାଜିଦେବି ନା ମୁଁ।
ହଁ।
ଆରେ ପୁଅ, ସୂର୍ଯ୍ୟ, ଆମେ ସାଙ୍ଗ ହେଇ ଖାଇବା।
ଚାଲ ଭାଇ।
ତମେ ତ ସବୁ ଟଙ୍କା ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ତ ତମ ଭାଇମାନଙ୍କ କଥା ଚିନ୍ତା କଲ, ହେଲେ ନିଜ କଥା ତ ଥରେ ଭାବ। ଏ ତମର ଯଦି କିଛି ହେଇଯାଏ, ମୁଁ କେମିତି ବଞ୍ଚିବି କହିଲ? ବଞ୍ଚିବି କେମିତି ମୁଁ?
ଆରେ ତୁ ମୋ କଥା କାହିଁ ଚିନ୍ତା କରୁଛୁ କହିଲୁ? ମତେ ଜନ୍ମ ନେବାକୁ ହେଲେ ଦଶ ଦଶ ଥର ଚିନ୍ତା କରିବ। ତମେ ଯଦି ଯୋଉ ପ୍ରକାର ମୋର ସେବା କରୁଛ, ଆରେ ତମେ ପରା ଏ ଯୁଗର ଅନ୍ୟ ଏକ ସତୀ ଅନୁସୟା।
ଥାଉ, ତମେ ମତେ ଆଉ ଭୁଲେଇ ଦେବାକୁ ଚେଷ୍ଟା କରନି। ଏଇ, ତମେ ଦେହରେ କେତେ ଯନ୍ତ୍ରଣା ପାଉଛ, ଆରେ କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ଏମିତି କେତେ ଦିନ ଆଉ କଷ୍ଟଟା ନିଜ ଭିତରେ ସହିଦବ କହିଲ?
ଯମୁନା, ତମେ ଜମା କାନ୍ଦନି। ତମ ଆଖିରେ ଲୁହ ଦେଖିଲେ ନା ସହିପାରୁନି। ଦେଖ, ବାପା ମଲା ପରେ ମୋ ବାପାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଛି, ଥିଲା ଯାଏ ମୋ ଭାଇଙ୍କର କୌଣସି ଅସୁବିଧା ହବନି। ଯମୁନା, ମୋ ବାପାକୁ ଦେଇଥିବା ପ୍ରତିଶ୍ରୁତି ମୁଁ କଣ ଭୁଲିଯିବି?
ଆଉ ମହାବେଦୀରେ ଦେଇଥିବା ପ୍ରତିଶ୍ରୁତି, ଆରେ ସେଇଟା କଣ ଥିଲା ପାଣିର ଗାର? ତମରି ମୁହଁକୁ ଚାହେଁ ମାତୃତ୍ୱ କ୍ଷମତା ଥିଲେ ମଧ୍ୟ ତମରି ଏଇ ଭାଇ ଭଉଣୀଙ୍କ ପାଇଁ ମୁଁ ବନ୍ଧ୍ୟା ହେଇଗଲି। ମହାବେଦୀ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱାମୀର ସୁଖ ପାଇନଲି। ଏଇ, ମୁଁ ତମକୁ ସତ କହୁଛି, ତମର ଯଦି କିଛି ହେଇଯାଏ ନା, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏ ଯମୁନା, ଏ ଆରେ ଏଇଟା ପରା ସ୍ୱାର୍ଥପର ଦୁନିଆ। ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ଆଉ ସମସ୍ତେ ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ଏଠି ପରା ଦେଖ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ମୁଁ କଣ କାନ୍ଦୁଛି ନା? ହେଲେ ଏଠି ପରା ଆଖିର ଜଲ ମୋ କାନ୍ଦିବା ପାଇଁ।
ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ।
ବୋଧେ ଏମିତି ଜୀବନ ଯିବାର ବୋଧେ, ଆମେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଏତେ ନିଷ୍ଠୁର ବିଧାତା। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ମୁଁ ତତେ ହାତ ଯୋଡୁଛି ରେ, ତୁ ବାପାଙ୍କୁ ହାତ ଉଠାନା।
ଆରେ ବୁଢା, ତୁ ମୋ ଉପରକୁ ହାତଟା କାହିଁକି ଉଠେଇଲୁ? ଆରେ ହାତ କାହିଁକି ଉଠେଇଲୁ ବେ? ଶଳାକୁ ଆଜି ମାରୁ ମାରୁ ମାରିଦେବି।
ଆରେ ଏ ସୁମନ, ତୁ ଗୋଟେ ମଣିଷର ଜାନବରରେ? ଦେବତା ସମାନ ବାପାଙ୍କ ଉପରକୁ ତୁ ଏମିତି ହାତ ଉଠଉଛୁ କେମିତି? ତୋର ପାପ ହବରେ।
ଆରେ ଅଟକି ଗଲୁ କାହିଁକି? ମାରୁନୁ, ମାର। ଆରେ ତୋ ମନ ଖୁସି ହେବା ଯାଏ ମାର। ଆରେ ତୋ ମା ମରିଗଲା ପରେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ଜର ବାଉଳାରେ ବାଉଳି ହଉଥିଲୁ, ରାତି ରାତି ପାଖରେ ଜଗି ବସି ସେବା କରୁଥିଲି। ହେଲେ ସେଇ ବାପାର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁନୁ ତ ମାରିବ କିଏ ରେ ପୁଅ? ମାରିବ କିଏ?
ଛି ବାପା, ତମେ କାନ୍ଦୁଛ ବାପା, ଆଉ ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମିରେ କଣ ଟିକେ ଭୁଲ କରିଦେଇଛି।
ଶାସ୍ତ୍ର କହେ, ଅଙ୍ଗାରକୁ କେତେ କ୍ଷୀରରେ ଧୋଇଲେ ବି ଧଳା ହେଇଯିବ ନା ରେ ସପନ। ଏଇଟା ଗୋଟେ ଅଙ୍ଗାର, କେତେ କ୍ଷୀର ସାଗରରେ ଧୋଇଲେ ବି ଇଏ କେବେ ଚକ୍ ଚକ୍ କରିବନି। ଆବେ ହଁ, ମୁଁ ଅଙ୍ଗାର। ଆଉ ଅଙ୍ଗାରକୁ କ୍ଷୀର ସାଗରରେ ଧୋଇ ଚକ୍ ଚକ୍ କରିବା କିଛି ଦରକାର ନାହିଁ। ମତେ ଦିଅ, ମାଲଟା ଦିଅ ମତେ। ମୁଁ ତ ଟଙ୍କା ବି ଦେଇପାରିବିନି। ଆରେ ଖର୍ଚ୍ଚ କରିବାର ଅଛି ତ ନିଜେ ରୋଜଗାର କରି ଖର୍ଚ୍ଚ କର। ଏ ବୁଢା, ଶଳା ମୁଣ୍ଡ ଗରମ କରନି କହିଦଉଛି। ସକାଳୁ ଏପର୍ଯ୍ୟନ୍ତ ପେଟରେ ଶଳା ମଦ ଟୋପା ପଡ଼ିନି ବେ। ଆଉ ମଦ ନ ପିଇଲେ ଏ ଘରେ ମୁଁ ପ୍ରଳୟ କରି ପ୍ରଳୟ।
ଏ ସୁମନ, ତୁ ସେ ମଦ ଗୁଡାକ କାହିଁ ପିଉଛୁ ରେ? ତୋ ଦେହ ଖରାପ ହବ ରେ।
ଆରେ କହିଲା କଣ ନା ମଦ ଗୁଡାକ କାହିଁକି ପିଉଛୁ? ଆରେ ମଦ କେବେ ପିଇଛୁ? ଆରେ ମାଲଟା କେବେ ପିଇଛୁ? ହଁ, ମଦ ତ ପିଇନୁ ନା, ଆଉ ମଜାଟା ଜାଣିବ କେମିତି? ଆରେ ଥରେ ପିଇ, ଲାଇଫଟା ପୁରା ଝାକାସ ହେଇଯିବ। ଆରେ, ତୁ ମଦ ପିଉଥା, ତୋ ଲାଇଫ ତୁ ଝାକାସ କରୁଥା ରେ ପୁଅ, ଝାକାସ କରୁଥା। ଆରେ ମାଲଟା ଦେଲେ ତ ପିଇବି। ଓ daddy, my dear father, sweet dad, ଆରେ ମାଲଟା ଦିଅ। ଏ ବୁଢା ବୟସରେ କଣ ମାଡ଼ ଖାଇବା କଣ ଭଲ ଲାଗୁଛି? ଟଙ୍କା ନ ଦବ ପୁଣି ଶୋଇବି। ଏ ବୁଢା ବୟସରେ କାହିଁ ଏମିତି ହଉଛ କହିଲେ ଦିଅ। ଆରେ ମାଲଟା ଧର। ତୁ ମାରୁ ମାରୁ।
ଦେଇଦିଅ ବାପା, ସେ ଘରରୁ ଯାଉ। ତମକୁ କଣ ବିଶୃଙ୍ଖଳା ଭଲ ଲାଗୁଛି?
ଆରେ ବୁଢା ବୋକା, ମୋ ଟଙ୍କା ନୁହଁ, ମୁଁ ଆଉ ରହିପାରିବିନି। ମୋ ମୁଣ୍ଡ ପୁରା ଗରମ ହେଲାଣି। ନା, ଯେତେ ଏ କଲେ ମଧ୍ୟ ଆରେ ତୋତେ ଟଙ୍କାଟେ ବି ମୁଁ ଦେଇପାରିବିନି। ଆରେ ମାରୁ ମାରୁ ମାରିଦେଲେ ସୁଦ୍ଧା ମୁଁ ନୁହେଁ। ଏ ବୁଢା ଶଳା, ଭଲ ରଖୁଛି, ଟଙ୍କାଟେ ଦେଇଦେ, ତା ନହେଲେ ତୋ ତଣ୍ଟି ଚିପିକି ତୋ ଆଖି ସାମ୍ନାରେ ଯାଇ ବୁଢା ଟୋକା ମାରିଦେବି। ଆରେ ମାରିଦେ କହୁଛି। ନା ନା, ମୁଁ ଦେଇପାରିବିନି। ଶୁଣ ବୁଢା, ତୁ ଆଜି ଯଦି ଟଙ୍କା ନ ଦେବୁ, ତୋ ପାଇଁ ମୋର ଦୟା ମାୟା କ୍ଷମା କିଛି ନାହିଁ। କେବଳ ମାଡ଼ ଖାଇବୁ ଆଉ ଆଖିର ଲୁହ ପିଇବୁ, କାହିଁକି ନା ତୋ ଆଖିର ଜନ୍ମ କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଏତେ ନିଷ୍ଠୁର ହାୟ ବିଧାତା କାଇଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଭାଇ କହିବ ଦଶହରାକୁ ନୂଆ ଡ୍ରେସ୍ କରିଦେବ କହିଥିଲ ପରା। ଆରେ ଡ୍ରେସ୍ କାଇଁ ଆଣିଛୁ? ଭାଇ ପାଇଁ ଡ୍ରେସ୍ ଆଣିଛୁ?
ବାବା, ହେଲେ ଚୋର ତ ସବୁତକ ଟଙ୍କା ମୋର ନେଇଗଲା, ମୁଁ ଏବେ କଣ କରିବି?
ଭିକ ମାଗିବୁ ଭିକ। ମୋ ପରି ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ ବାବୁ।
ନା ପାଗଳ ବାବା, ଭିକ ମାଗି ପାରିବିନି। ଅଥବା ଏ ଡ୍ରେସରେ ମୋ ଭଳି ହଟା କଟା ଗୋଟେ ଭିକାରୀକୁ ଭିକ ମାଗିଲେ କାହିଁକି ବା କିଏ ଦେବ? ବରଂ ଏ ସମାଜ ମତେ ଅଟ୍ଟହାସ୍ୟ କରିବ।
ତାହେଲେ ମୋ ପାଖରେ କିଛି ଛିନ୍ନ ପୋଷାକ ଅଛି। ତୁ ଯଦି କହିବୁ ମୁଁ ତତେ ଏମିତି ବେଶରେ ସଜେଇ ଦେବି, ଅନ୍ୟମାନେ ତ ଦୂରର କଥା, ତୁ ନିଜେ ବି ନିଜକୁ ଚିହ୍ନି ପାରିବୁନି। ହଁ।
ପାଗଳ ବାବା, ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି।
ଆ, ସେ ଗଛ ମୂଳକୁ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଆ, ଆ। ଆରେ, ମୋ ସ୍ୱର ସହିତ ସ୍ୱର ମିଶାଇ କହ, ବାବୁ ମୁଠେ ଭିକ ଦିଅ ବାବୁ।
ବାବୁ, ମୁଠେ ଭିକ ଦିଅ ବାବୁ।
ଭିକ ମାଗିବାର ବି ଜଣା ନାହିଁ। ମୋ ସ୍ୱର ସହିତ ସ୍ୱର ମିଶାଇ କହ, ବାବୁ ମୁଠେ ଭିକ ଦିଅ ବାବୁ।
ବାବୁ, ମୁଠେ ଭିକ ଦିଅ ବାବୁ।
ଭିକ ମୁଁ ମାଗି ଯାଏ କୋଉ ଜନ୍ମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ଏ ଗୋସାଇଁ, ଜଗବନ୍ଧୁ ଏ ଗୋସାଇଁ। ଭିକ ମାଗିଲେ ହାଡ଼ ଭାଙ୍ଗି ଯାଏ, କୋଉ ଜନ୍ମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ଏ ଗୋସାଇଁ, ଜଗବନ୍ଧୁ ଏ ଗୋସାଇଁ।
ଆରେ ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତୁ ଟିକେ ଚୁପ୍ ହେଇଯା।
କାହିଁକି ବୁଝିବି? ମୁଁ ହଉଛି ଗୋଟେ ଭିକାରୀର ଭାଇ। ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ରେ ରୋହନ, ମୁଁ ଭିକାରୀ ନୁହେଁ ରେ, ମୁଁ ଭିକାରୀ ନୁହଁ।
ଭାଇ, କେତେ ଆଶା ନେଇ ଆସିଥିଲି ଘରକୁ ଯିବି ବୋଲି, ଶେଷରେ ତମେ ଭିକ ମାଗୁଛ। ଛି ଭାଇ, ଛି।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ମୋ ରୋହନଟା ମତେ ଦେଖି ଘୃଣା କରି ଚାଲିଗଲା।
ଆରେ ହେ, ଏଠି ସମସ୍ତେ ବେଇମାନ। ଆରେ ହେ ମଣିଷ, ଏଠି ସବୁ ଗଛ ଲଗେଇବୁ, ହେଲେ ମଣିଷ ଗଛ ଆଦୌ ଲଗେଇବୁ ନାହିଁ। ଆଉ ନିଜେ ବଞ୍ଚିବାକୁ ଚେଷ୍ଟା କରିବୁ, ଅନ୍ୟକୁ ବଞ୍ଚାଇବୁ, ସିଏ ତତେ ମାରିଦବ ରେ। ଆରେ ହେ, ତୁ କାହିଁ ଏଠି କାନ୍ଦୁଛୁ? ତୋ କାନ୍ଦ ଶୁଣିବା ପାଇଁ ଏଠି କେହି ନାହାନ୍ତି, କେହି।
ବାବା, ସେ ରୋହନଟା
ଚାଲିଗଲା ତ ଯାଉ। ଆରେ ସେଟା ବେଇମାନଟା, ସ୍ୱାର୍ଥପର ମଣିଷଟା। ନିଜ ସ୍ୱାର୍ଥ ପାଇଁ ସେ କାହା ଗୋଡ଼ ଧରିପାରେ ତ କାହା ପେଟରେ ଭୁଜାଲି ପୁରେଇ ପାରେ। ସେ ଗଲା ତ ଯାଉ, ସେ ତ ତୋ କଥା ଚିନ୍ତା କଲା ନାହିଁ। ତୁ କାହିଁକି ଏଠି ଭାବୁଛୁ? ଚାଲ ଚାଲ ପଳେଇବା।
ପାଗଳ ବାବା, ମୋ ରୋହନ ନାକ ଟେକି ଚାଲିଗଲା। ସେ ମତେ ଆଉ ଭାଇ ବୋଲି ଗ୍ରହଣ କରିବନି।
ଆରେ ନ କରୁ, ସେ ତୋଠୁ ବଡ ଶତ୍ରୁ ନୁହେଁ। ତୋ ନିଜ ଶତ୍ରୁ ହଉଛି ତୋ ରକତ। ସେ ତ ତୋତେ ଚିହ୍ନି ପାରିଲା ନାହିଁ, ତୁ କାହିଁକି ତା କଥା ବାରମ୍ବାର ଭାବୁଛୁ? ଆରେ ଚାଲ, ମୋ ସହିତ ଘରକୁ ଚାଲ, ଚାଲ ଚାଲ ଯିବା, ଚାଲ।
ବହୁତ ହ୍ୟାଣ୍ଡସମ୍। ତମ ପରି ହ୍ୟାଣ୍ଡସମ୍ ହିରୋ ଭାଗ୍ୟରେ ଥିଲେ ମିଳେ।
ଦେଖିଲେ କଣ, ମୁଁ ତ ତମ ହାତ ପାଳନ୍ତାରେ। ସତରେ ନେଲା, ତୁମ ବିନା ମୁଁ ବଞ୍ଚି ପାରିବିନି। I love you, Nela, I love you.
ସୁନା ସୁନା ଓ ପ୍ରିୟା ରେ ତୁମ ବିନା। ଆକାଶର ନୀଳିମାରେ ହସୁଛି ପରି ଦିଏ। ଆକାଶର ନୀଳିମାରେ ହସୁଛି ପରି ଦିଏ। ସୁନା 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 ଓ ପ୍ରିୟାରେ ତୁମ ବିନା।
ସାବାସ ନନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ଭଳି ଜୀବନ ସାଥୀଟିଏ ପାଇଛୁ। I am proud of you. ହଁ, ଇଏ ମୋ ଭଉଣୀ ନୈନା। ଏ ସମସ୍ତଙ୍କ ଝିଅ ଭିତରେ ଏକମାତ୍ର ଝିଅଟିଏ। ଆଚ୍ଛା ରୋହନ, ତମେ ମୋ ନୈନାକୁ ରିଏଲି ଲଭ୍ କରୁଛ ନା ଟାଇମ ପାସ୍ କରୁଛ?
ରିଏଲି ସାର୍, ମୁଁ ନୈନାକୁ ବହୁତ ଭଲ ପାଏ।
ଭାଇ, ସତରେ ରୋହନ ନା ବହୁତ ଭଲ ପିଲା। ତମେ ଯଦି ପରମିଶନ ଦେବ, ତାହେଲେ ମୁଁ ରୋହନକୁ ମ୍ୟାରେଜ କରିବି।
ଆରେ ରୋହନ, ମୁଁ ତ ସେଇଆ ଚାହୁଁଛି, ତମ ବାହାଘରଟା ଯେତେ ଶୀଘ୍ର ହେଇଯିବ ସେତିକି ଭଲ। ଆଉ କେତେବେଳେ ଯେ କେଉଁ କଥା। ଆଉ ରୋହନ ଭଳି ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବାକୁ ଚାହେଁ ନା।
ମୋ ଭାଇନାକୁ ନ ଜଣେଇ ମୁଁ ମ୍ୟାରେଜ କରିପାରିବି ସାର୍?
ଆରେ, ମ୍ୟାରେଜଟା ସରିଯାଉ।
ରୋହନ, ପ୍ଲିଜ ରୋହନ, ରାଜି ହେଇଯାଅ ନା। ମୁଁ ତମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ରୋହନ, ମୁଁ ଗୋଟିଏ ଛାତ ଗୋଟିଏ ରୁମ୍ ଭିତରେ ତମ ସହିତ ରହିବା ପାଇଁ ଚାହେଁ। ପ୍ଲିଜ ରୋହନ, ରାଜି ହେଇଯାଅ ନା।
ତାହେଲେ ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ଏଥର ଆମେ ଆସିଛୁ ଭାଇ। ଆସ ରୋହନ।
ମତେ ଆଉ ପଚାରିବାର ପ୍ରଶ୍ନ ଉଠୁଛି କୋଉଠୁ? ତମ ଦି ଜଣଙ୍କୁ ଏ ଆକାଶର ବିହଙ୍ଗ, ଆଉ ତମେ ହେଲା ଆସିବାର।
ସାର୍, ଆମେ ଏଥର ଆସୁଛୁ।
ଠିକ ଅଛି ଭାଇ।
ଜଗନ ମହାପାତ୍ର, ତୁ ଶଳା ସେଦିନ ମୋ ହାତର ସିଗାରେଟକୁ ଛଡ଼େଇ ନେଇ ଶଙ୍ଖ ସିନ୍ଦୁରକୁ ବାୟା ହେଇଗଲୁ। ତୁ ଯେମିତି ମୋ ମନରେ ନିଆଁଟା ଲଗେଇ ଜାଳି ପୋଡ଼ି ପାଉଁଶ କରିଦେଇଛୁ, ମୁଁ ବି ସେମିତି ତୋ ଏ ସୁନା ସଂସାରଟାକୁ ଭାଇ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଇ? କଣ ହେଇଛି ଆଜି ଏତେ ସିରିୟସ?
ତୁ ଏଠି?
ପୋଲିସ ଚାକିରି କରିଛି ଭାଇ। ଦଲାଲ ଯୋଉଠି, ପୋଲିସ ସେଇଠି ସଙ୍ଗେ ସଙ୍ଗେ।
ତା ମାନେ?
ବୋଲ ଦଲାଲ ବୋଲ। ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗର ବିଜନେସ ଚାଲିଛି।
ଆଉ ସେ ଧନା ଘୁଷୁରିଆ ଲୋକମାନେ ଏ ସହରଟାକୁ ପୁରା ନଷ୍ଟ କରିସାରିଲେଣି। ପାଖରେ ପ୍ରମାଣ ନଥିବାରୁ ଚୁପଚାପ ରହିଛି ଭାଇ, ନହେଲେ।
ଆରେ ଆରେ ସତୀଶ, ଧନା ଘୁଷୁରିଆଟା ଜଣେ ସମାଜସେବୀ। ଆଉ ସେ ଦିନରେ ଘୁଷୁରି ଚଳାଏ, ତା ପେଟ ପୋଷେ। ଆଉ ଅଳକା ବଳକା ଟଙ୍କା ହେଲେ ଏ ଦେଖୁଥିବା ଲୋକମାନଙ୍କୁ ବାଣ୍ଟି ଦିଏ। ତା ବିଷୟରେ ଟିକେ ମିଛ କଥା କହୁଛି।
ତମେ ତାକୁ କେମିତି ଚିହ୍ନିଲ ଭାଇ?
ନା ନା, ଏମିତି ତା ବିଷୟ ଶୁଣିଥିଲି।
ନା ନା, ତା ସହ ତମର କୌଣସି ଘନିଷ୍ଠ ବନ୍ଧୁତା ଅଛି।
ଆରେ ଆରେ ସତୀଶ, ତାହେଲେ ମୋର ନାହିଁ।
ଭାଇ, କୁହ।
ତୁ ଏଥର ଡ୍ୟୁଟି ସାରି ଆଉ ଘରକୁ ଫେରି ଆସେ, ମୁଁ ଆସୁଛି।
दाल में कुछ तो काला है। ହଉ ଦେଖିବା ତମେ ମାନେ ଇଂଲିଶ ପେଟେ ସତୀଶକୁ କେତେ ଦିନ ଫାଙ୍କି ଚାଲୁଛ।
ଇଲୋ ମାଲୋ, ସେଦିନ ରାତି କଥା ମନେ ପଡ଼ିଲା ବେଳକୁ କଣ ନାହିଁ କଣ ହେଇଯାଉଛି। ମୋ ବାହାଘର ପରେ ନା ପେଣ୍ଡୁ ଭାଇ ସେଦିନ ସାରା ରାତି ମତେ ଯାହା କଲା ନା, ଏଯାଏଁ ଦେହରେ ଦରଦ ନାହିଁ।
ବାଳ ଦବ ବାଳ, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର। ବାଳ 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 ଦବ ବାଳ।
ପେଣ୍ଡୁ ଭାଇ, ତମେ ପୁଣି ବାଳ ବେପାରୀ?
ବାଳରୁ ଅଧିକ ଲାଭ। ଆଉ ତୁ ଶଳା ଯୋଉ ଗେଣ୍ଡାଳିଆ ଗେଣ୍ଡାଳିଆ ବାଳ ରଖିଛୁ, ଶଳା ଚାଞ୍ଚିକି ରାଣ୍ଡି କରିଦେବି।
ଲୋ ମାଲୋ, ତମର ସେ କୂଳକୁର ପ୍ରବଳ ଡର। ସେଦିନ ମାରିଥିଲା ଯେ ଏଯାଏଁ ଦେହରେ ଦରଜ ଯାଇନି। ଲୋ ମା, ଏଡ଼େ ବଡ଼ ଲମ୍ବା ରଖୁଛ।
ଆଉ ଥରେ ମାରିବି। ଶଳା କେତେ ଦିନ ହେଲା ମଗୁର ରହି ରହି ଜାଙ୍ଗୁ ହେଇଯାଇଛି।
ମାଲା, ଏଇଠି ଏତେ କାମ କଲେ ମୋ ବାସ ଶୁଣ।
ସେ ଶଳା ବୁଢାର ପୁରା ଜାନ ଦେଇ ଦେଇଛି ତାରି ଆଗରେ ଲଗେଇବି ମାନେ ପୁରା।
ଏଇଠି ତମେ ଏତେ କାମ କଲେ ମୋ ବାସ ଯାହା କହିଲ ଜଲ୍ଦି କର। ମଲା, ତମେ ମୋ ସାଇଜ ଜାଣିନ ନା କଣ ବା? ଚୁପ କାଇଁ ହଉଛ?
ଆଲୋ, ସାଇଜ କଣ ସବୁବେଳେ ସମାନ ରହିବ? କେତେବେଳେ ନୁସ୍କି ଯିବ, କେତେବେଳେ ଫୁସ୍କି ଯିବ। ଆଉ ତା ଛଡା ଜଳବାୟୁ ଯୋଉ ପ୍ରକାର ପରିବର୍ତ୍ତନ, ଶଳା ତୋର ତ ବଢି ଚାଲିଛି।
ଏଇଠି ହାତ ମାରୁନ, ଦେଖି ଦେଖି ରାତି ପଡ଼ିଯିବ ଯେ।
ଆଗ ହାତ ମାରିବି, ତାପରେ ଚିପିବି, ତାପରେ
ହାତ ମାରିବ ପୁଣି ଚିପିବ, ଟାଣିବ ପୁଣି କଣ ବା?
ବାଳ ଶଳା ହାତ ମାରିବି ଆଗ, ତାପରେ ଚିପିବି, ତାପରେ ଜାଣିବି ନା ସାଇଜ। ଆଉ
ତମେ ଏତେ କାମ କଲା ବେଳକୁ ମୋ ବାସ୍ ହେଇଯିବ। ଯାହା କରିବା କଥା ଶୀଘ୍ର କର।
ଶଳା କିସ ସରକାର କରିଛି ବେ? ଶଳା ଦଇଟି ତ ହାତ ମାରିଛି, ତୋର ତ ଫୁଲି ଚାଲିଛି।
ଏଇଠି ଏଇଠି ତମେ ମୋ ମେସିନି, ମୁଁ ତମ ଯନ୍ତ୍ର। ଏଇଠି ମୋ ଦିହ ହେଲାଣି ଚିପି
ମାରିଲି।
ଜଲ୍ଦି।
ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି।
ଗଛ ଛାଉଣି ଯାହା ଦେଖେ। ଟିକେ ଠେଙ୍ଗାରେ ପାଣି ଛାଡୁଛି ନା କଣ ରେ?
କିଏ ଶଳା କେଞ୍ଚୁଛି ବେ? ଟିକେ ଅପେକ୍ଷା କର ଭାଇ, କାର୍ଯ୍ୟରେ ମୁଁ ଟିକେ ବ୍ୟସ୍ତ ଅଛି।
କୁକୁରିଆ ପ୍ରେମ ହେଲା ବେ। ଶଳା ଦିନ ରାତି କିଛି ମାନିଲେନି, ଶଳା କୁକୁର ଭଳି ଯୋଉଠି ସେଇଠି ଚଢିଲେ।
ଅଜା।
ଓ ଶଳା କି ଶାନ୍ତି! ପେଣ୍ଡୁକି ବେ, ଶଳା ତୁ ଏଠି ମୋ ଝିଅ ସହିତ କଣ କରୁଛୁ ବେ?
ଜମି ଚାଷ। ଶଳା ଜମି ଏତେ ଟାଣ, ଶଳା ମୋ ନଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା।
ଏଇଠି ତମେ କଣ ହାଲିଆ ହେଇଗଲ କି? ଚାଲ ଭିତରକୁ ଚାଲ, ମୁଁ ତମ ଗୋଡ଼ ଘଷିଦେବି।
କହିଲା କଣ, ଘରକୁ ଆସ, ଗୋଡ଼ ଚିପିଦେବି। ରାଣ୍ଡି ଛୁଆ, ଦିନେକେ ବୋପାର ଗୋଡ଼ ଘଷିଛୁ, ହଇରା ତା ଗୋଡ଼ ଘଷିବ।
ବାପା, ସେ ପୁରା ହାଲିଆ ହେଇଯାଇଛନ୍ତି, ତାଙ୍କର ବିଶ୍ରାମ ଦରକାର।
ପଥର ଟେକୁଥିଲା ଆଉ ହଇରାଣ ହାଲିଆ ହେଇଯାଇଛି।
ତମେ କାହିଁ ଜାଣିବ ସେଇ ଯନ୍ତ୍ରଣା, ସେଦିନ ରାତିର କଥା। ତମେ ଯାଇଛ ବାହାରକୁ, ଆଉ ବର୍ଷା ଘଡ଼ଘଡ଼ିରେ ଯ ହେଲା। ଓ, ଭଲ ବିହନ ବୁଣିଛି, ଆସନ୍ତା ଏଇ ବର୍ଷ ତମ କୋଳରେ ଛୁଆ ଥିବ, ତମେ ରାତି ଗେଲ କରୁଥିବ।
ହଁ ଲୋ ବା, ମତେ ବି ସେମିତି ଲାଗୁଛି। ମତେ ଲାଗୁଛି ମୋ ପେଟ ଗୋଟେ କେମିତି କାମୁଡୁଛି। ମୋ ପେଟ।
ଲାଗିବ ଡାର୍ଲିଂ, ଲାଗିବ। ନିଆଁ ପଡିଛି, ସେଇ ତ ଗୋଟେ ପର୍ବତ ଛିଡା ହବ।
ନାଇଁ ନାଇଁ, ଶ୍ୱଶୁର ପୁଅ, ତୁ ବ୍ଲାକମେଲିଂ ମତେ କରୁଛୁ ରେ?
ଯେତେ ଶୀଘ୍ର ପାରୁଛ ତମ ଝିଅକୁ ହାତକୁ ଦି ହାତ କରିଦିଅ, ନହେଲେ ବାହା ହେବା ପୂର୍ବରୁ ମା ହେଇଯିବ। ଆସୁଛି ଡାର୍ଲିଂ।
ଏଇଠି ଶୁଣ ଟିକେ। ମୁଁ ବାହା ନଥିଲା ବେଳେ ନା ଏମିତି ବେଳେ ବେଳେ ଆସିବ, ହେଲା?
ଆସିବି କଣ, ବାରମ୍ବାର ଆସିବି, ତୋ ନାଦିକି ଯିବି। ଆସୁଛି ଶ୍ୱଶୁରଜୀ, ଆସୁଛି।
ବା, ଏ ବା, ମତେ ପେଣ୍ଡୁ ଭାଇର ବାହାଘର କରିଦେବୁ ନା? କଣ କରିଦେବୁ ନା?
ପେଣ୍ଡୁଆ ସାଙ୍ଗରେ ବାହା କରିଦେବି ନାଇଁ।
ରାତି ଅନେକ ହେଲାଣି। ହେଲେ ପିଲା ଦିଟା ଏଯାଏ ଘରକୁ ଫେରିଲେନି। ବାହାରେ ତୁଆକୁ ତୁଆ ବର୍ଷା, ମେଘ ଘଡ଼ଘଡ଼ିରେ ଫାଟି ପଡୁଛି। ହେଲେ ସୁମନଟା ବି ଯେତେ ମନା କଲେ ରାତି ଅଧେ ପେଟେ ମଦ ପିଇ ଘରକୁ ଫେରୁଛି। ହେଲେ ସପନଟା ଏତେ ଡେରି ହେବାର ନଥିଲା, କାହିଁକି କେଜାଣି ଏଯାଏ ଫେରିନି। କିଏ କିଏ ସେଠି?
ମୁଇଁ ସାଲା ଗଲା ଘୁଷୁରିଆ।
ଥିଲେ ଖାଲି ତାଥैया ତାଥैया।
ଆରେ ତୁ ଏଠି କାହିଁକି?
ବନ୍ଧୁ ପାଖକୁ ବନ୍ଧୁ ଆସିଛି। କଣ ପଚାରିଲ ତୁ ଏଠି କାହିଁକି? ଶୁଣ ଶେଖର, ସେଦିନର କଥା କଣ ଭୁଲିଗଲୁ? ସେ ପୁରୁଣା ହିସାବଟା ଚୁକେଇବା ପାଇଁ ମୁଁ ଏଠିକି ଆସିଛି।
ଆରେ କୋଉ କଥା? ଓ, ସେଇ କଥା ନା? ଆରେ ମୋର ଗୋଟେ ସାକେ 10 ବର୍ଷ ଜେଲ ଖଟିଥିଲୁ। ଆରେ ଆଜି ବି କୋଉ ରଖୁଛି, ଭର୍ତ୍ତି କରିଦେବି।
ଶୁଣ ଶେଖର, 10 ବର୍ଷ ଜେଲ ଖଟିବା ପରେ ମୁଁ ଆସିଲି। ଆଉ ଜାଣିଛୁ କଣ କରିଥିଲି? ମନେ ଅଛି ତ? ସେଦିନ ତୋ ଭାଇ କିରାଟକୁ ବଳାତ୍କାର କରିଥିଲି। ଆରେ ସେ ଲୋକ ଲଜ୍ଜା ସହି ନ ପାରି ପୁଅକୁ ନେଇ ଆତ୍ମହତ୍ୟା କରିଥିଲା। ଆଜି ବି ମୋର ସେ ରଘୁନାଥପୁର ବସ୍ତିଟା ଦରକାର। ତା ନହେଲେ ତୋ ପୁତା ଦୁଇଟାର ମୁଣ୍ଡକୁ ମୁଁ କଟର କରି କାଟିଦେବି ବେ।
ନା ନା ନା, ତୁ ମୋ ପିଲାଙ୍କର କିଛି କ୍ଷତି କରିପାରିବୁନି। ଆରେ ସେଇ ଦୁଇ ଜଣ ହଉଛନ୍ତି ମୋ ଦୁଇଟି ଆଖିର ଦୁଇଟି ଜ୍ୟୋତି। ତାଙ୍କର କିଛି ହୋଇଗଲେ ନା ମୁଁ ବଞ୍ଚି ପାରିବିନି ରେ ଗନା, ବଞ୍ଚି ପାରିବିନି।
ସେଟା ତୁ ବିଚାର କରିବୁ। ଶୁଣ ଆନନ୍ଦ ଶଙ୍କର, ସେ ବସ୍ତିଟା ମୋର ଦରକାର, ନାଇଁ ତ ତୋ ପୁଅ ଦିଟାର କଟା ମୁଣ୍ଡ ଦରକାର ତୋତେ?
ନାଇଁ ଗନା, ତୁ ସେ ବସ୍ତିକୁ କିଛି କରିପାରିବୁନି। ଆରେ ସେଇ ବସ୍ତିରେ ଅନେକ ନିରୀହ ଲୋକ ବାସ କରନ୍ତି। ସେ ବସ୍ତି ଭାଙ୍ଗିଦେଲେ ସେ ନିରୀହ ଲୋକ ଯାକ ରହିବେ କୋଉଠି, ଖାଇବେ କଣ?
ସେମାନେ କୋଉଠି ରହିବେ, କଣ କରିବେ, ସେ ବିଷୟରେ ତୁ ବୁଝିବୁ। ମୋ ନାଁ ଘନା ଘୁଷୁରିଆ, ଜାତିରେ ସବାକିଆ। प्यार से समझाता हूँ, समझाता हूँ, नहीं समझे तो फोड़ दूंगा। ତୋ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେବି ବେ।
ଆରେ ସେ ନିରୀହ ଲୋକ ଯାକ ମୋ ଉପରେ ଯେତିକି ଭରସା ରଖିଛନ୍ତି, ମୁଁ ତାଙ୍କ ଭରସାରେ ବିଶ୍ୱାସରେ ବିଷ ଦେଇପାରିବିନି ଘନା, ବିଷ ଦେଇପାରିବିନି।
ସେଇଟା ତୋ ହାତରେ। ତୁ ବିଚାର କର ଆନନ୍ଦ ଶଙ୍କର, ସେଇ ବସ୍ତିବାଲାଙ୍କୁ ତୁ ସୁରକ୍ଷା ଦେବୁ ନା ତୋ ଦିଟା ପୁଅର କଟା ମୁଣ୍ଡ ଦେଖିବୁ? କହ ମୋ ନାଁ ଘନା ଘୁଷୁରିଆ, ଜାତିରେ ସବାକିଆ, ହାତରେ ତାଙ୍କୁ ଥିଲେ ମତେ ଖାଲି ତାଥैया ତାଥैया।
ଏ ଭଗବାନ, ମୁଁ ଏବେ କଣ କରିବି ପ୍ରଭୁ? ଏଣେ ଗଲେ ଗୋ ହତ୍ୟା, ଏଣେ ଗଲେ ବ୍ରହ୍ମ ହତ୍ୟା। ଗାଈକୁ ମାଇଲେ ମଲି, ଗାଈ ମାରିଲେ ମଲ୍ଲି, ଏପଟେ ମୋ ବସ୍ତି ବାସିନ୍ଦାଙ୍କ ଜୀବନ, ସେପଟେ ମୋ ଦୁଇ ପୁଅ। ଏ ପ୍ରଭୁ ଜଗନ୍ନାଥ, ମୁଁ କିଛି ଚିନ୍ତା କରିପାରୁନି ପ୍ରଭୁ, ଚିନ୍ତା କରିପାରୁନି। କଣ ପିତୃଦେବ? ଆରେ ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ନିଅ।
ଗୋଟେ ଲାଗିଛନ୍ତି।
ଶାନ୍ତିରେ ଶୋଇବ। ଦୂରେଇ ଯା କୁଳାଙ୍ଗାର। ଆରେ ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଏମିତି ଗୋଟେ ପୁଅ ଜନ୍ମ ନବ, ତେନ୍ତୁଳି ଶାଳରେ ତଣ୍ଟି ଚିପି ମାରି ଦେଇଥାନ୍ତି। ଏବେ ଆଉ ମାରି ପାରିବନି ମ। ଆରେ ମୋ ଉପରେ ହାତ ଉଠେଇଲେ ହାତରେ ଟିକେ ଦାନା ଲାଗୁଛି, ଆଉ ସବୁଦିନ ପାଇଁ ଧୋ ହୋଇଯିବ। ସେଇଆ କର ରେ ପୁଅ, ସେଇଆ କର। ଆରେ ତୋ ଭଳି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଗଲେ ଶହେ ଶହେରେ ଭଲ। ଆରେ ମୁଁ ବି ସେଇଆ ଚାହୁଁଛି, ତମେ ଶୀଘ୍ର ମରିଯାଅ। ଆଉ ତମେ ମରିସାରିବା ପରେ ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ପ୍ଲିଜ ବାପା, ମୋ ଗେଲୁ ବାପା, ଟିକେ ମରିଯାଅ ୟାର। ଦୂରେଇ ଯା କଳାଙ୍ଗାର। ତ ମୁଁ ଚାହିଁ ଦେଖି ଚାହିଁବା। ଆରେ ସେ ସମ୍ପତ୍ତି ଉପରେ ତୋର ଯେତିକି ଅଧିକାର ଅଛି, ମୋ ପୁଅ ସପନର ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ କାଣି କଉଡ଼ିଟିଏ ଦେବିନି। ତାମାନେ ତମେ କହୁଛ ସେ ସମ୍ପତ୍ତି ମତେ ଗୋଟେ ବି ଟଙ୍କା ଦବନି? ଆଉ ତମେ କଣ ମତେ ତ୍ୟାଜ୍ୟ ପୁତ୍ର କରିବ ନା କଣ? ହଁ, ତ୍ୟାଜ୍ୟ ପୁତ୍ର। ଆରେ ପୁରା ମାରିଦେବି ବେ। ଶଳା, ଟଙ୍କାଟା ନ ଦବୁ, ଆଜି ଏଇଠି ମାରିଦେବି। ତୁ ଦବୁନି?
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ, ମାନେ ତ ହୁଏନି କିଛି। ତୁ ସୁଖରେ କାନ୍ଦିବୁ, ଘରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ, ଘରେ କାନ୍ଦିବୁ। ଏତେ ନିଷ୍ଠୁର ହାୟ ବିଧାତା ଆଖିର ଜନମ କାନ୍ଦିବା ପାଇଁ।
ଏ ସୁମନ, ତୁ ଦେବତା ସମାନ ବାପାଙ୍କ ଉପରୁ ହାତ ଉଠଉଛୁ କେମିତି? ଏମିତି କଲେ ତୋର ପାପ ହବରେ, ଅଳି ନର୍କରେ ଘାଣ୍ଟି ହବରେ। ତୋତେ ଧର୍ମ କେବେ ସହିବ ନାହିଁ ରେ।
ଆରେ, ସେ ଧର୍ମ ପାଠ ମତେ ପଢା ନେବେ। ଆରେ ଧର୍ମ ନ ସବୁ ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଆଉ ଏଇଟା ବି ତୋର ମନେ ରଖିବା ଦରକାର, ତୁ ଏଇ ଘରେ କଦଳୀ ପାତିଆ ଭଦ୍ରଲୋକ ଦେଖେଇବା କିଛି ଦରକାର ନାହିଁ। ଆଉ ଏ ଘରେ କୌଣସି କଥାରେ ମୁଣ୍ଡ ପୁରେଇଲେ ମୁଁ ତ ମୁହଁକୁ ମୁହଁକୁ ଫୋଡ଼ିବି।
ଆରେ ଏ ଘରେ ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ଗୋଟେ ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି ରେ।
ହଁ, ତୁ ବୁଢା ପ୍ରତି ଅଧିକାର ଦେଖାଉଥା। ଆରେ ମୋର ମନେ ନାହିଁ ବେ। ଆରେ ତୁ ଏଇଟା ଭୁଲି ଯା ନା, ତୁ ହଉଛୁ ଗୋଟେ କାଉ ବସାର କୋଇଲି ବେ। ଏଇ, ଆଜି ଏ ଡାଳରେ ତୁ ହଉଛୁ ଗୋଟେ ଉଡ଼ା ଚଢେଇ। ଆଜି ଏ ଡାଳରେ ଉଡ଼ି ଯାଇ ବସା ବାନ୍ଧିବୁ ତ କାଲି ଆଉ କୋଉ ଡାଳରେ ଉଡ଼ି ଯାଇ ବସା ବାନ୍ଧିବୁ। ହେଲେ ଏଇଟା ମନେ ରଖ, ତୁ ଏ ସମ୍ପତ୍ତି ଉପରେ ଆଖି ପକେଇଲେ ମୁଁ ତୋତେ ଜୀବନରୁ ମାରିଦେବି ବେ ଶଳା।
ଆରେ ଏ ସୁମନ, ମୋର ଏ ସମ୍ପତ୍ତି ପ୍ରତି ଆଗରୁ ଲୋଭ ଥିଲା ନା ଲୋଭ ଅଛି ରେ? କେବଳ ଏ ବୁଢା ବାପାଟେ ପାଇଁ ମୁଁ ଏଠି ପଡି ରହିଛି ରେ।
ଓ, ତୁ ତାହେଲେ କହୁଛୁ ଏଇ ବୁଢାଟାକୁ ଜୀବନରୁ ମାରି ତୁ ଚାଲିଯିବୁ ତ? ଏବେ ଏଇଠି ତୋ ଆଖି ସାମ୍ନାରେ ଏ ବୁଢାଟାକୁ ମାରିଦେବି, ଦେଖିବାକୁ ମୁଁ।
ଜାଗା ଦେଖିବା ମୋ ବାପାକୁ ତୁ କେମିତି ହାତ ଲଗାଉଛୁ।
ଦେଖ ଦେଖ, କଣ କରୁଛୁ ଦେଖ। ଏଇଠି ଏବେ ବୁଢାଟାକୁ ତୋ ଆଖି ଆଗରେ ମାରିବି, ଦେଖିବାକୁ କଣ କରୁଛୁ।
ଧନ୍ୟବାଦ ରେ ସପନ। ଆରେ, ଆଜି ଯାଏ ବାପା ହୋଇ ଯାହା କରିପାରିଲିନି, ସାନ ବଡ ଭାଇ ହୋଇ ସାନ ଭାଇକୁ ଠିକ ଶାସନ କରିଛୁ। ଆରେ, ଏଇ ଶାସନଟା ଆଗରୁ କରିବାର ଥିଲା ରେ, ଆଗରୁ କରିବାର ଥିଲା।
ଅಯ್ୟୋ ବାପା, ସେ ଶଳା ମତେ ମାରୁଛି ଆଉ ତମେ ଏଠି ଛିଡା ହେଇ ସୁକୁଟ ଦେଖୁଛ ନା? ଆରେ, ମାଡ଼ ଦେଇ ତମ ନିଶାରେ ଛଡେଇଦେଲୁ। ଯାଉଛି, ଏକାଥରେ ଦୁଇଟା ସ୍କ୍ୱାଡ ମ୍ୟାକଡୋନାଲ୍ଡ ମାରିକି ଆସିବି, ଆଉ ଆସିକି ଏଇ ଘରେ ଶୋଇ।
ଆରେ ବାବା, ଏଇ କୁଳାଙ୍ଗାରଟା ମଲେ ଏ ଘର ଶାନ୍ତି ମିଳିବ ରେ ପୁଅ, ଶାନ୍ତି ମିଳିବ।
ଛି ବାପା, ତମେ କାନ୍ଦୁଛ ଆଉ ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମି ସେ କଣ ଟିକେ କହିଦେଇଛି, ତାକୁ କ୍ଷମା କରିଦିଅ ବାପା।
କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀରେ ରଖିଲେ ବି କେବେ ସିଧା ହେଲା ନା ହବ? ସେମିତି ଏଇଟା ଗୋଟେ ଅମଣିଷ ହେଇଗଲା ରେ ବାପା, ଇଏ କେବେ ସୁଧୁରିବନି, କେବେ।
ବାପା, ମୋ ମନ କହୁଛି ଆମ ସୁମନଟା ସୁଧୁରି ଯିବ ବାପା। ଚାଲ ବାପା।
ମଣିଷ ନୁହେଁ, ମୁଁ ଗୋଟେ ମେସିନ୍। ଏଇ ସମାଜର ଏଇ ମଣିଷ ସାଙ୍ଗରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ, କାରଣ ମୁଁ ଗୋଟେ ଶଇତାନ। ଆପଣାର କହିଲେ କେବଳ ଏଇ ମଦ। ଛୋଟ ବେଳୁ ମାର କ୍ଷୀର ବଦଳରେ ଏଇ ମଦକୁ ପିଇ ମୋ ମନକୁ ମୁଁ ବୁଝେଇ ଦେଇଛି। ଆପଣାର କହିଲେ ଏ ସମାଜରେ କେହି ନାହିଁ। ଏ ଶିବା ଗୋଟେ ଅନାଥ, ଅନାଥ।
କରିଛି, ହେଲେ ମୁଁ ହାଣି ପାରୁନି।
କାହିଁକି ହାଣି ପାରିବୁନି?
ସେଦିନ ପୋଲିସ ଗୁଳିରେ ଜଖମ ହେଇ ଗୋଟେ ଘର ଭିତରେ 7ରୁ 8 ଦିନ ପଡି ରହିଥିଲେ, ହେଲେ ମତେ କେହି ପଚାରିଲେନି। ମୁଁ ଯେତେବେଳେ ଆଖି ଖୋଲି ଦେଖିଛି, ତୁ ମୋ ମା ପରି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ଆଉ ଏ ଗାଁର ପୂଜ ରକ୍ତ ସାଙ୍ଗରେ ପୋକ ଗୁଡ଼ା ସଫା କଲାବେଳେ ମୁଁ ତତେ ଦେଖିଛି, ତୁ ମୋ ଭଉଣୀ ପରି ମୋ ସେବା କରୁଥିଲୁ। ଆଉ ଏଇଥିପାଇଁ ମୁଁ ତତେ ହାଣି ପାରୁନଥିଲି। ଆଉ ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିବୁ ଆଉ ମୁଁ ସବୁ ମଥାପାତି ସହିଯିବି। ଆଉ ଯେତେବେଳେ ମୋ ମୁଣ୍ଡକୁ ପିତ୍ତ ଚଢିବ, ହାରାମଜାଦିକୁ ହାଣିକି ଘର ଘର କରିଦେବି।
ମତେ କଣ ହାଣିବୁ? ପ୍ରଥମେ ଦେଖ ଏ ରକ୍ତକୁ।
ହଁ, ମୁଁ ଦେଖିଛି
ପ୍ରତିଦିନ ଯୋଉ ଝିଅ ବୋହୂକୁ ଭଗା ଘୁଷୁରା ପାଖେ ଭେଟି ନଉ, ଆଉ ତାଙ୍କ ଇଜ୍ଜତ ଚାଲିଗଲା ପରେ ହାଣି ନଉ, ଏଇ ଦେଖ ସେ ରକ୍ତକୁ।
ହଁ, ଦେଖିଛି ସେ ରକ୍ତକୁ।
ତୁ ପରା କହୁଥିଲୁ କୋଉ ବେଶ୍ୟାକୁ, ତୋର ବାପ କିଏ ଜାଣିନୁ?
ହଁ, ମୁଁ ଜାଣିନି ମୋ ବାପ କିଏ।
ଆଉ ସେ ଝିଅଟା ଯଦି ମୋ ଅଜଣା ବାପର ଝିଅ ହେଇଥାଏ?
ଓଇ, ଯାହାକୁ ସିଆଡୁ କହ, ମୋ ମୁଣ୍ଡକୁ ଜମା ପିତ୍ତ ଚଢ଼ନା ବେ, ପିତ୍ତ ଚଢ଼ନା କହୁଛେ।
ତୁ କଣ ଭାବୁଛୁ, ତୋ ମୁଣ୍ଡ ଏକଦମ ଠିକ ଅଛି? ନା, ବରଂ ମୁଁ କହିବି ତୁ ଗୋଟେ ପାଗଳ ହେଇଯାଇଛୁ।
କଣ କହିଲ? ମୁଁ ପାଗଳ?
ହଁ।
ହାରାମଜାଦା! ତୁ ମତେ ମାରିଲୁ?
ଆବେ ହେ ଶୈତାନ, ଯୋଉଦିନ ପୋଲିସ ଗୁଳି ଖାଇ ଏ ଘରେ ପଡି ରହିଥିଲୁ, ମୁଁ ରାତି ରାତି ଅନିଦ୍ରା ରହି ତୋ ସେବା କରୁଥିଲି। ସେତେବେଳେ କୁଆଡେ ଯାଇଥିଲା ତୋ ଭୂତାଲି? ଯୋଉଦିନ ପୋକ ସଲିଗଲୁ ଗାଁରେ ଏ ଘରେ ପଡି ରହିଥିଲୁ, ଏଇ ହାତରେ ମୁଁ ସେବା କରିଥିଲି, ସେତେବେଳେ କୁଆଡେ ଯାଇଥିଲା ତୋ ଶୈତାନୀ ରୂପ? ଆଉ ଯେତେବେଳେ ଦର ବାଉଳାରେ ବଉଳ ବଉଳ କରି ମୋ ଗଳା ପଶି ଯାଉଥିଲୁ, ସେତେବେଳେ କୁଆଡେ ଯାଇଥିଲା ତୋ ଶୈତାନୀ ରୂପ? ସେତେବେଳେ ଯଦି ମୁଁ ତୋ ମା ଭଉଣୀ ପରି ଲାଗୁଥିଲି, ଆଜି ମୋ ଉପରୁ କଣ ହେଲା ଯେ ଭୂତାଣୀ ଉଠେଇଲି?
ମା, ଭଉଣୀ, ଯୋଉ ମା ତା ଛୁଆକୁ ଜନ୍ମ ଦେଇ ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ସେ ଛୁଆଟା ଅଇଁଠା ପତ୍ର ଚାଟି ଭୋକ ମେଣ୍ଟାଉଥାଏ। ମା କ୍ଷୀର ବଦଳରେ ସିଏ ମଦ ପିଏ। ସେ କୋଉଠି ବୁଝିବ ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? ନର୍ଦ୍ଦମା ଜଳକୁ ଚଳ ଚଳ କରି ପିଇଛେ। ବେବି ଫୁଡ ବଦଳରେ ଏ ବୁଲା କୁକୁରମାନଙ୍କ ସାଙ୍ଗରେ ଲଢେଇ କରି ମୁଁ ମୋ ଭୋକ ମେଣ୍ଟେଇଛି। ସ୍କୁଲ ଯିବ ବୟସରେ ଟ୍ରେନ ଆଉ ବସ ଚଢି ଲୋକମାନଙ୍କର ପକେଟ ମାର କରିଛି। ଦୁଷ୍ଟାମି କରି ବାପାଙ୍କ ହାତରୁ କେବେ ମାଡ଼ ଖାଇନି। ଆଉ ଯଦି ମାଡ଼ ଖାଇଛେ, ସେ ଶଳା ପୋଲିସ ହାତରେ କାଠି ମାଡ଼ ଖାଇଛି। ଜେଲ ହାଜତ ଭିତରେ ଅନେକ ଦିନ ମୋର ଦିନ କଟିଛି। ତୁ କହ, ତାପରେ ମୁଁ କେମିତି ବୁଝିବି ମା କଣ, ଭଉଣୀ କଣ?
ମୁଁ ଯଦି କହେ ମୁଁ ତୋ ମା ହେବି?
ତୁ ମୋ ମା ହବ?
ମୁଁ ଯଦି କହେ ମୁଁ ତୋ ଭଉଣୀ ହେବି?
ଭଉଣୀ ହବ?
ହଁ, ମୁଁ ତୋ ମା ହେବି।
ଆଉ ସେମାନେ ଜାଣିଲେ ମତେ କଣ ବଞ୍ଚିବାକୁ ଦେବେ?
ଆରେ, କିଏ କହିଲା ତୁ ମଣିଷ ନୁହେଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ, ମଣିଷ ପଣିଆ ମଣିଷ ପାଖରେ, ଆଉ ଧନ୍ଦା ପଣିଆ ଧନ୍ଦା ପାଖରେ। ଆରେ, ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଖାଲି ସେ ଘନା ଘୁଷୁରା ଭାଉ ଛାଇ ତଳେ ଅଛୁ ବୋଲି ପୋଲିସ ତୋତେ ଦେଖିଛି, କିଛି ଆଖିରେ କଳା ପଟି ବାନ୍ଧି ଦେଇଛି। ଯୋଉଦିନ ସେ ଘନା ଘୁଷୁରା ହାତଟା ତୋ ମୁଣ୍ଡ ଉପରେ ଉଠିଯିବ ନା, ପୋଲିସ ତୋତେ କୁକୁର ପରି ଗୁଳି କରିବ।
ପୋଲିସ ମତେ ଗୁଳି କରିଦଉ, ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆରେ, ତୁ ମରିଗଲେ ତୋ ବାପାର, ତୋତେ ବାପା କଣ ଛାଡ଼ି ରହିପାରିବ? ଆଉ ତୋ ଯୋଉ ବାପାର ଠିକଣା ଏତେ ବାଟ ଖୋଜି ଖୋଜି ପହଞ୍ଚି ଗଲୁ, ସେ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୁଁ ଚାହେଁ, ମୋ ବାପାର ଠିକଣା ମୁଁ ଚାହେଁ। ମୋ ବାପା କିଏ? ଆରେ କହ, ମୋ ବାପା ଅଛନ୍ତି କୋଉଠି?
ଆରେ, କହିବି କହିବି, ପ୍ରଥମେ ମୋର ଟାର୍ଗେଟଟାକୁ ପୂର୍ଣ୍ଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ, ତାର କଟା ମୁଣ୍ଡ ଦରକାର, କଟା ମୁଣ୍ଡ।
ନା, ଏ ଶିବା କିନ୍ତୁ ମନୁଷ୍ୟ ମାରି ପାରିବନି।
ତାହେଲେ ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ବାପା ବାପା ବୋଲି ଚିତ୍କାର କରି ଖୋଜୁଥା, ଏ ବାପାର ଠିକଣାଟା ପାଇପାରିବନି।
ଆରେ, ଅମ୍ବିକା ବାବୁଙ୍କ କଥା ରାଜି ହେଇଯା। ଏଇ ଥରକ ପାଇଁ ଉଠା ତୋ ବୋଝାଲି।
ଠିକ ଅଛି, ଏଇଥରକ ମୁଁ ମଣିଷ ଆଣିବି। ଆଉ ୟା ପରେ ଯଦି ମୋ ବାପାର ଠିକଣା ନ ଦେଇଛ, ତମ ଦୁଇ ଜଣ ଆଉ ସେ ତୋରା ଘନା ଘୁଷୁରିଆକୁ କର କର କରି ମାରିଦେବି। କିଏ କହେ ହିରୋ ହିରୋ, କିଏ କହେ ହିରୋ, କିଏ କହେ ହାରାମି? ମୁଁ ହିରୋ ନୁହଁ କି ହୀରା ନୁହଁ। ହରିବୋଲ ପୁଅ ବଳୁଜ ହାରାମି।
ନା ନା, ଅମ୍ବିକା ପ୍ରସାଦ ମଣିଷ କମ, ଶୈତାନ ଜାଦା।
ହେଲେ ଅମ୍ବିକା ବାବୁ, ଆପଣଙ୍କ ସପନ ଉପରେ ରାଗ କଣ?
ସେ ଶଳା ମୋ କମ୍ପାନୀର ନେତା ସାଜିଛି, ନେତା।
ମାନେ?
ମାନେଟା ହଉଛି, ମୋ କମ୍ପାନୀର ଶ୍ରମିକମାନେ ତା କଥାରେ ଉଠ ବସ ହଉଛନ୍ତି। ସେ ଶଳାଟାକୁ ସବୁଦିନ ପାଇଁ ଶେଷ କରିଦେଲେ ନା ରହିବ ବଂଶ ନା ବାଜିବ ବଂଶୀ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।
ଆଉ ରହିଲା ଏ ଶିବାଟା, ଏ ଶିବାଟାକୁ ସବୁଦିନ ପାଇଁ ତା ବାପା ପାଖକୁ ପଠା ଦିଆଯିବ।
ମାନେ?
ମାନେଟା ହଉଛି, ଏ ଘନା ଘୁଷୁରିଆଟା ମୋ ପାଇଁ ଗୋଟେ କଣ୍ଟା। ଏ କଣ୍ଟାଟା ଫୁଟିବା ଆଗରୁ ଏ ଘନା ଘୁଷୁରିଆଟାକୁ ବି ଶେଷ କରିଦେବାକୁ ପଡିବ।
ତମ ପାଇଁ ରାତି ପାହୁଛି ନା ଦିନ ପାହୁଛି, ମୋ ମନ ମନ୍ଦିରରେ ତମେ ହିଁ ତମେ।
ସତରେ ନନା, ତମକୁ ପାଇ ମତେ ଯେମିତି ଲାଗୁଛି ଏଇ ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ। ତମେ ହିଁ ମୋ ଜୀବନର ଆରମ୍ଭ ଆଉ ତମେ ହିଁ ମୋ ଜୀବନର
ସବୁ ପୁଅମାନେ ସେମିତି କୁହନ୍ତି, ସବୁ ଝିଅକୁ ସେମିତି କୁହନ୍ତି, ତାପରେ ଅଧା ରାସ୍ତାରେ ହାତ ଛାଡ଼ିଦେଇ
ଏଇଭଳି କଥା ତମ ଭଳି ଝିଅମାନଙ୍କ କ୍ଷେତ୍ରରେ ଦେଖାଯିବ, କାହିଁକି ନା ଅଧିକାଂଶ ଏ ସୋସାଇଟିରେ ଝିଅମାନେ ହିଁ ପୁଅମାନଙ୍କୁ ଧୋକା ଦେଇଥାନ୍ତି।
ତା ମାନେ ତମେ କଣ କହୁଛ, ମୁଁ ଧୋକେବାଜ?
ମୁଁ ସେ କଥା କେତେବେଳେ କହିଲି? ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ କ୍ଷେତ୍ରରେ କୋଉ ଅସମ୍ଭବ କଥା ଯେ।
ସତରେ ଜୀବନ, ମୁଁ ସେମିତି ଝିଅ ନୁହେଁ ଜୀବନ। ମୁଁ ନା ତମକୁ ବହୁତ ଭଲ ପାଏ, ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ବିଶ୍ୱାସ କର ଜୀବନ।
ବିଶ୍ୱାସ କରୁଛି, କୁହ।
ଜୀବନ, ତମକୁ ନା ମୁଁ ଗୋଟେ କଥା କହିଥାନ୍ତି।
କଣ କହୁନ?
ନାଇଁ, କହିବିନି।
ଆଲୋ ମା।
ତୁମେ ଚାଲିଯିବ?
ଆଲୋ, କଣ କୁହ?
ଆରେ ବାବା, କିଛି ଥିଲେ ତ କହିବି।
ଆରେ ବାବା, ମୋର କଲେଜ ଟାଇମ୍ ହେଲେ ମୁଁ ଯାଉଛି।
ଜୀବନ, ଆରେ ଜୀବନ,
କଣ ଆଉ ସିଏ ଇନକମ୍ ସୋର୍ସ କଣ କରୁଛି? ଆଚ୍ଛା, ତମ ନାଁଟା?
ଜୀବନ ମହାପାତ୍ର ଆଜ୍ଞା। ମୁଁ ମାନେ ମୋ ବଡ଼ ଭାଇ ଆପଣଙ୍କ କମ୍ପାନୀରେ ଚାକିରି କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରିରେ କାମ କରୁଥିବା ଜଗନ ମହାପାତ୍ର ଭାଇ। କଣ କରୁଛୁ? I mean, income source କଣ ଅଛି? ଏଇ, କୋଉ ସାହସରେ ମୋ ଭଉଣୀ ସହ ମିଳାମିଶା କରୁଛୁ? ଆରେ, ତୋର ଜାଣିବା ଦରକାର, ତୋ ଭାଇ ମୋ ଜଣେ ଫ୍ୟାକ୍ଟ୍ରିରେ କର୍ମଚାରୀ, ଆଉ ଗୋଟେ ଚାକର ହେଇ ମାଲିକ ସହିତ ପ୍ରେମ କରୁଛୁ, ପ୍ରେମ।
ଭାଇ, ମୁଁ ଜୀବନକୁ ଭଲ ପାଏ ଭାଇ।
ଆରେ, ୟା ପାଖରେ କଣ ଅଛି? ଦେଇପାରିବ ସେ? ଦିନକୁ ଦି ମୁଠା ଖାଇବାକୁ ଦେଇପାରିବନି, ଭଲ ସେ ପିନ୍ଧିବାକୁ ଦେବା ପାଇଁ ଏହାର ଅକାତ ଅଛି?
ମତେ ବିଶ୍ୱାସ କରନ୍ତୁ, ତାକୁ ବହୁତ ଖୁସି ରଖିବି।
ଆରେ, କେମିତି ଖୁସି ରଖିବୁ? ଦିନକୁ କେତେ ଟଙ୍କା ରୋଜଗାର କରୁଛୁ? ଆରେ, ମାସକୁ ରୋଜଗାର କରିବୁ ସେତିକି, ମୋ ଭଉଣୀର ଦିନର ଖର୍ଚ୍ଚ ସେତିକି ଦେଇପାରିବୁ? ଦେଇପାରିବୁ ତୁ?
ମୋର ନନା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ସୀମିତ ରୋଜଗାରରେ ନେନା ମୋ ସହ ଖୁସିରେ ସଂସାର କରିପାରିବ।
ଆରେ ବାବା, ସେମିତି କେମିତି ହବ? ତା ଛଡ଼ା ମୋର କସ୍ମେଟିକର ଦାମ 20,000 ଟଙ୍କା। ଜୀବନ, ତମେ ଗୋଟେ କାମ କର, ଗୋଟେ ଚାକିରି ବାକିରି ଖୋଜି 40ରୁ 50 ହଜାର ଟଙ୍କା ଇନକମ୍ କର। ତାପରେ ମୁଁ ଭାଇଙ୍କୁ କହି ରାଜି କରିଦେବି, ଆମେ ଖୁସିରେ ରହିବା।
ତା ମାନେ ମୁଁ ଯଦି 40ରୁ 50 ହଜାର ଟଙ୍କା ଇନକମ୍ ନ କରିବି, ତମେ ମତେ ଭୁଲିଯିବ?
ଭୁଲିଯିବି ନୁହେଁ, ଭାବିନେବି ତମେ ମୋ ଜୀବନର ନଥିଲ।
କଣ କହିଲ ନନା? ତମେ ମତେ ଭୁଲିଯିବ? ବାରେ ନାରୀ ବା, ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୋ ପାଇଁ ପ୍ରେମର ମୂଲ୍ୟଟା ଗୋଟାଏ ଫାଙ୍କା ଆବାଜ। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତତେ ଭଲ ପାଇବାଟା ଭୁଲ, ଆଉ ତତେ ମୋ ମନ ଦେବାଟା ଗୋଟେ ମସ୍ତ ବଡ ବୋକାମି।
ଏ ଜୀବନ ମହାପାତ୍ର, ତୁ କାହା ସାମ୍ନାରେ ସାଧା କରୁଛୁ ଜାଣିପାରୁଛୁ ତ?
ହଁ, ଜାଣିଛି।
ଆରେ, ଅବଶ୍ୟ ତୋ ମନ ଦେଖାଯାଉଛି। ସୁଟ୍ କରିଦେବି, ସୁଟ୍।
ତମେ ସୁଟ୍ କରିଦିଅନ୍ତୁ ମତେ। ତୁମେ ମତେ ଏଠି ସୁଟ୍ କଲେ ସବୁଠାରୁ ଅଧିକ ଖୁସି ହବ ତୁମ ଭଉଣୀ। ଆଉ କଣ ପାଇଁ ଜାଣିଛ? ମତେ ତମେ ଏଠି ସୁଟ୍ କରିଦେଲେ ତମ ଭଉଣୀ ମୋ ଶବ ଉପରେ ଠିଆ ହୋଇ ଗାଲ ଖୋଲି ହସିବ।
ଏ, ଯା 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 ଯା, ଛାଡ଼ିଦେଲି। ତା ନ ହେଇଥିଲେ ଏ ଭଉଣୀ କଟେଇ ଦେଇଥାନ୍ତି।
ମୁଁ ବି ଆଜି ତମ ଭଉଣୀକୁ ଦୟାରେ ଛାଡ଼ିଦେଲି। ଆଉ ତା ନହେଲେ ସେ ମୋ ସହ ଭଲ ପାଇବାର ନାଟକ କରି ମୋ ସହ ଯେମିତି ପ୍ରେମର ଛଳନା କରିଛି, ତାକୁ ଏଇଠି ବଳାତ୍କାର କରିଦେଇଥାନ୍ତି। ତମ ବଡ଼ଲୋକିଆ ଠାଣି ତମ ଘରେ ଦୂରେଇ ରୁହ ନନା। ଆରେ, କରୋନା ଭାଇରସ ଗ୍ରାସ କଲେ ହୁଏତ ଏଇ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏଇ ପ୍ରେମୀ ସମାଜ ପାଇଁ ତୁ ବି ଗୋଟେ କରୋନା ଭାଇରସ। ନା ତୋ ବିନା ମୁଁ ଶାନ୍ତିରେ ବଞ୍ଚି ପାରିବି, ନା ତୋ ବିନା ମୁଁ ଶାନ୍ତିରେ ମରିପାରିବି। କାଲି ଜୀବନ ସାରା ଛଟପଟ ହେବି, ଛଟପଟ।
ଦିନେ ନା ଦିନେ ପଦାକୁ ଆସିବ। ଏଇଟା ହିଁ ଧ୍ରୁବ ସତ୍ୟ।
ଶିବ! ଶୈତାନଟା ଆମେ ଜାନୁଆରଟା ଭଲରେ କହିଲେ ଭୁଲ, ହରି ବୋଲ। ଭଲରେ କହିଲେ ଭୁଲ।
ତୋ କଲମର ନିଜ ପକେଟରେ ଚାପି ରଖ।
ଆବେ ତୁ ଟଙ୍କା ପାଇବୁ, ଟଙ୍କା ଖଣ୍ଡ ପରେ ପାଇଯିବୁ ନା।
ଆରେ କଣ ଭାବିଛୁ, କିଛିଟା ଟଙ୍କା ଦେଇ ମୋ ମୁହଁକୁ ବନ୍ଦ କରିଦେବୁ ଆଉ ଚାପ ପକାଇ ସାମ୍ବାଦିକମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବୁ? ଆବେ ନା, ପାରିବନି କେବେ ବି। ବରଂ ତମେମାନେ ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ।
ଓ ଟାଣୁଆ ସାମ୍ବାଦିକଟା ଆଉ ସତକୁ ଚାପି ଦେଇ ଏ ସମାଜ ସୁଧାରି ଦବ। ଏବେ ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହେଇ ତୋ ଦେହଟାକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲି ଆସ।
ଆବେ ଏ ଆଇନର ଦଲାଲ, ତୁ କଣ ଭାବିଛୁ, କିଛି ଟଙ୍କା ଖାଇ ସତକୁ ମିଛ, ମିଛକୁ ସତରେ ପରିଣତ କରିଦଉଛୁ ବୋଲି ଏ ସାମ୍ବାଦିକଟା କଣ ସେଇଆ? ଆବେ ନା, ତୋ ପରି କିଛିଟା କଳାକୋଟ ପିନ୍ଧା ଓକିଲମାନଙ୍କ ପାଇଁ ଆଜି ଆମ ସମାଜଟାରେ ଦୁର୍ନୀତି, ବଳାତ୍କାର, ଲୁଣ୍ଠନ ହୁ ହୁ ହେଇ ବଢି ଚାଲିଛି।
ଟାଣୁଆ ସାମ୍ବାଦିକଟା ଆଉ ଅଟମ କାଇଁ ସେତେବେଳେ ଶଳା ତମ କଲମର ସାଇ ସରିଯାଉଛି।
ତୋ ହାତରେ ଦୁଇଟି ରାସ୍ତା, ତୁ ଆମ ସାଙ୍ଗରେ ସାଲିସ କରିବୁ ନା ତୁ ଶଳା ମାରିବୁ ବେ, ନା ଟଙ୍କା ନେଇ ଚୁପ୍ ହେଇ ରହିବ ନା ତୁ ତାଣ୍ଡବ କରି।
ତମମାନଙ୍କ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ଜିଅନ୍ତା ସମାଧି ପାଇଯିବା ତାଠୁ ଭଲ।
ଏ ସାମ୍ବାଦିକ, ଆବେ ଥରୁଟିଏ ତୋ ପିଲା ମାଇକିନା କଥା ଭାବେ। ତୁ ଶଳାଟି ମରିଗଲେ ତୋ ମାଇକିନାଟା ବିଧବା ହେଇଯିବ ରେ, ବିଧବା। ଆଉ ତୋ ପିଲା ଛୁଆ ଅନାଥ ହେଇଯିବେ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଚାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଲୋ ବାପ, ଶଳା ବୀର ପୁରୁଷଟା ଆଉ ଆମେ କହିଲେ ବୁଝୁନ। ଯେତେବେଳେ ସେ ଘନା ଘୁଷୁରିଆର ଚାଙ୍ଗୁ ବାଜିବ, ଏ ଶଳା ଶିବା ଗୁଡ଼ା ରକ୍ତଟା ଗରମ ହବ। ଆଉ ତୁ ଶଳା ଦି କିଡନୀ ପାଞ୍ଜିରି ଯିବ, ମରିବୁ ହାରାମଜାଦା, ମରିବୁ।
ଘନା ଘୁଷୁରିଆ। ଜାତିରେ ସବାକିଆ। ମଣିଷ ହରେ ପାଉଡର ବିକେ, ହାତରେ ଚାଙ୍ଗୁ ଥିଲେ ନାତେ ଖାଲି ତାତେୟା ତାତେୟା।
ଆମ ସବୁ ଧନ୍ଦା ବିଷୟରେ ପେପରର ଫ୍ରଣ୍ଟ ଲାଇନରେ ଛାପି ଦେଇଛି।
ଶୁଣ ସାମ୍ବାଦିକ, ତୁ ତାହେଲେ ଆମ ଧନ୍ଦା ବିଷୟରେ ସବୁ କିଛି ଜାଣିସାରିଲୁ। ପୁରା ସାତ ହାତ ମିଲା ସାମ୍ବାଦିକ, ଟଙ୍କା ମାରିବୁ ଟଙ୍କା।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ, ଯିଏ କି ଏ ସହରରେ।
ମୋ ଧନ୍ଦାଟା ମନ୍ଦ ହେଇଯିବ ରେ ମନ୍ଦ। ଆମେ ରାସ୍ତାକେ ଭିକ ମାଗିବା ବେ ଭିକ। ମାର ଶିବା, ଏଟାକୁ ମାର।
ନାଇଁ ବସ୍, ମୁଁ ମଣିଷ ମାରିପାରିବିନି। ମଣିଷ ମାରି ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କରିସାରିଲି। ଯଦି କହିବ, ପାଉଡର ବେପାର କଥା କେବେ ମନା କରିବିନି। ମଣିଷ ମାରିବା କଥା ମତେ ଜମା କୁହନି ବସ୍।
ଏ ଉପରବାଲା! ଏ ଶିବା, ତୁ କେବେଠୁ ବେ ମଦ ସମ୍ରାଟ ଚନ୍ଦା ସବୁ ଧର୍ମଶୋକ ପାଲଟି ଗଲୁଣୁ? ହଁ, ଆରେ ଏଇଟା ଚାଲିଗଲେ ଆମର ଧନ୍ଦାକେ ମାନ୍ଦା କରିବ। ମାର ଶିବା, ମାର ତାକୁ।
ନାଇଁ ବସ୍, ଆଜି ମଣିଷ ମାରିବା ପାଇଁ ମୋ ହାତଟା ଥରି ଉଠୁଛି। ବରଂ ଏଇ ଓକିଲକୁ କୁହ, ଇଏ ତାକୁ ମାର, କିନ୍ତୁ ଆଜି ଏ ଶିବ ମଣିଷ ମାରିବନି।
ମୋ ଜୀବନରେ ମୁଁ ଜନ୍ଧାଟିଏ ବି ମାରିନି, ମଣିଷ ମାରିବି କେମିତି?
କିନ୍ତୁ ଏ ଶିବ ମଣିଷ ମାରିବନି।
ଗଲା ଗଲା ଘୁଷୁରିଆ, ଚାଙ୍ଗୁ ବାଜିବ ବେ, ବାଜିବ ଚାଙ୍ଗୁ। ଦେଖିବି ତୁ କେମିତି ମାରିବୁ ନା।
ନାଇଁ ବସ୍, ତମେ ସେ ଚାଙ୍ଗୁ ବଜାଅନି। ସେ ପୁଣି ଗୋଟେ ଖୁନ କରିବ ବସ୍।
ମୋ ନାଁ ଗଲା ଘୁଷୁରିଆ, ଜାତିରେ ସବାକିଆ, ମଣିଷ ହରେ ପାଉଡର ବିକେ, ହାତରେ ଚାଙ୍ଗୁ ଥିଲେ ନାଚେ ଖାଲି ତଥୈୟା ତଥୈୟା। ଏ ଉପରବାଲା! ଆଜି ଶଳା ଏ ସାମ୍ବାଦିକର ରକ୍ତରେ ଏ ଦୋକାନଟା ପୁରା ନାଲି ହୋଇଗଲା।
ଏ ଶିବା, ଏ କାନ୍ଦୁଛୁ କାହିଁକି ରେ?
ଆଜି ଏ ଲୋକଟାକୁ ମାରି ସାରିଲା ପରେ କେଜାଣି କାହିଁକି ମତେ କାନ୍ଦିବା ପାଇଁ ଭାରି ଇଚ୍ଛା ହଉଛି। ଏ ବସ୍, ମତେ ମୋ ବାପାର ଠିକଣା ଦିଅ ବସ୍, ମୁଁ ମୋ ବାପାଙ୍କ ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିପାରିବିନି ବସ୍, ଆଉ ମଣିଷ ମାରିପାରିବିନି।
ଆରେ ଏ ଶିବା, ଆରେ ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ଆରେ ଆ, ଏଥର ଘରେ ଲାଗିଯା। ଏ ଶିବା, ତୁ ଏଠୁ ଚାଲିଗଲା ପରେ ମୋର ଧନ୍ଦାକେ ମାନ୍ଦା ହେଇଯିବ। ଶୁଣ ଶିବା, ସେଦିନ ତୋ ବାପାର ଠିକଣାଟା ମୁଇଁ ଦେବି। ଯୋଉଦିନ ତୁ ଠିକଣାଟା ପାଇଯିବୁ, ତୋତେ ମୋ ଧନ୍ଦାରୁ ଛୁଟି କରିଦେବି। ଶୁଣ ଶିବା, ଏ ଶବାଦୀପଟାକୁ ନେଇ ମହାନଦୀକେ ଫେକ୍ ଦେ। ଯା, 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 ଫେକ୍ ଦେ।
ଖୋଜୁଛି ବାପର ଠିକଣା।
ଏ ଓକିଲ, ଏ ଚୁପ୍ କରବେ। ଏଠି କାନ୍ଥ ବରରେ ବି କାମ ଅଛି। ସେ ଯେତେବେଳେ ଜାଣି ସାରିବ ତା ବାପାକୁ ସେ ନିଜ ହାତରେ ମାରିଦେଇଛି, ତାହେଲେ ତୋତେ ଆଉ ମତେ ସେ ଛାଡ଼ିବନି ବେ।
ଇଏ ହଉଛି ସେ ଚିକିନି ଚାମେଲି ବେବିନା, ଯିଏକି 10-12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରକୁ ମାଟି କରିପାରିବ।
ଓଏ ଓଏ, ଆରେ ଓଏ ଚିକନି ଚାମେଲି, ଆବେ ଇଏ ଏତେ ବଡ଼ ଚଞ୍ଚନିଆ ହରିଣୀ ଅଛି ବେ। ଆମର ଧନ୍ଦା କାଇଁ ଏସବୁ ଜାଣି ସାରିଲାଣି। ଶୁଣ ଟେକା, ଆକୁ ଏଠି ଆମେ ବନଭୁଜ କରିବା। ଏ ଓକିଲ, ଆମେ ତୁ କହୁଥିଲୁ ନା ହରିଣୀ ମାଂସ ଖାଇବୁ ବୋଲି, ଆମେ ଦଉନୁ, ଆମେ ନାଇଁ।
ଏମିତି କେମିତି ହବ? ଆଗେ ଆପଣ, ତାପରେ ମୁଁ ନା ଆଉ।
ତୋ ସେ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି ଲୋ, କାମ ଫ୍ୟୁଜ ହେଇଯିବ, ଫ୍ୟୁଜ। ଆଜି ତୁ ଆସିଛୁ ମାନେ ତୋତେ ଟିକେ ଆମେ ଫିଷ୍ଟ କରିବୁ ନା।
ଆରେ ଆବେ!
ଭଲରେ କହୁଛି, ମତେ ଛାଡ଼ିଦିଅ। ମୋର ଏତିକି କ୍ଷତି କରିବ ତ ତମମାନଙ୍କୁ କାହାରିକି କେହି ଛାଡ଼ିବିନି। ପୋଲିସରେ ଦେବି, ପୋଲିସରେ।
କି କରିବୁ ଆବେ ତୁ, କି କରିବୁ? ତୁ କହିଲା କଣ ନା ପୋଲିସରେ ଦବ। ମୋ ନାଁ ଘନା ଘୁଷୁରିଆ, ତତେ ସବାକିଆ। ଏଠି ନିଶବ୍ଦ ମାତ୍ର ଏଠି କେହି ନାହାନ୍ତି। ଉତ୍ତପ୍ତ ଆଗ୍ନେୟଗିରିକୁ ଥଣ୍ଡା କରିଦେ। ଆଲୋ ଆ। ଏ ଟେକା, ଏଇ ଶଳା ଟୋକିଟା ମୋ ଉପରେ ହାତ ଉଠେଇଦେଲା ରେ। ତ ବହୁତ ଗରମ ଅଛି ବେ। ଦେଖିଲି ହାତ ମାରିକେ ଶଳା ମହୁମାଛି ଭଳି ବାସୁଛି। Hello, hello. ହାତରେ ଟାଙ୍ଗୁଥିଲେ ମତେ ଖାଲି ବାସେଇଆ।